ଜୟ ଜଗନ୍ନାଥ। Welcome to my YouTube channel. ଗୋଟେ ନୂଆ ରେସିପି ସହିତ ମୁଁ ଆଜି ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି, ଯାହାକି ଘରେ କେମିତି ମାନେ ପ୍ରସ୍ତୁତ କରିପାରିବେ ବଡ଼ ଓଷା ପରିକା କ୍ଷୀରି। ତ ମୁଁ ଏଠି ସବୁ ସାମଗ୍ରୀ ରଖିନେଇଛି, ଦେଖନ୍ତୁ। ତ ଘରେ ବହୁତ ଇଜିଲି ଆପଣ କେମିତି ବନେଇ ପାରିବେ। ମୁଁ ଚାଉଳକୁ ବି ଭେଦେଇ ନେଇଛି। ନର୍ମାଲ ମାନେ ଘରେ ଜଲ୍ଦି କରିବା ପାଇଁ 15-20 ମିନିଟ୍ ତାକୁ ଭେଦେଇ ନେବେ। ଭେଦେଇ ନେଇକି ତାକୁ ଏମିତି ଶୁଖେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଆମେ ତାକୁ ଚୁନା କରିବା। ତ ଚାଲନ୍ତୁ, ଆମେ ଏବେ ଚୁନା କରିବା। ଫ୍ରେଣ୍ଡସ୍, ଆମେ ଏଠି ପନିର ନେଇଛେ। ପନିରକୁ ଟିକେ ତେଲରେ ଛାଣିକି ଭାଜିକି ତାକୁ ପକା ହେବ। ଆଉ ଏପଟେ ଆମେ ନେଇଛେ ବାଦାମ ଆଉ କାଜୁ, ତାକୁ ବି ଟିକେ ତେଲରେ ଫ୍ରାଏ କରାହେବ। ତ ଆମେ ଏବେ ଏଇ ଦୁଇଟାକୁ ଫ୍ରାଏ କରିବା। ଗ୍ୟାସ୍ ଅନ୍ କରିକି ମୁଁ ଏବେ କଡ଼ା ବସେଇ ନେଇଛି। ଏବେ ତେଲ ପକେଇବି। ତେଲ ପକେଇକି ଆମେ ଏବେ ପନିର ଫ୍ରାଏ କରିବା। 1ରୁ 2 ସ୍ପୁନ୍ ନେବା ତେଲ ପନିର ଭାଜିବା ପାଇଁ। ତେଲ ଗରମ ହେଇସାରିଲାଣି, ଆମେ ଏବେ ଏଠି ପନିର ପକେଇବା। ଟିକେ ରେଡ଼୍ ରେଡ଼୍ ହେବା ଯାଏ ତାକୁ ଆମେ ଭାଜିବା, ଠିକ୍ ଏହିପରି। ଦେଖିପାରୁଥିବେ କେତେ ସୁନ୍ଦର ରେଡ଼୍ ରେଡ଼୍ ହେଇଗଲାଣି। ପନିର ହେଇଗଲାଣି, ଏବେ ଆମେ ପନିର ବାହାର କରିନେବା। ପନିର ଭାଜି ସାରିଲେ ଆମେ ଏବେ ବାଦାମ ଆଉ କାଜୁକୁ ଭାଜିବା। ବାସ୍, ସିମ୍ କରିକି ହାଲକା ଟିକେ ଭାଜିଦେବାର ଅଛି, ନହେଲେ ପୋଡ଼ିଯିବ। ପୋଡ଼ିଲେ କାଜୁର ଟେଷ୍ଟ ହିଁ ଲାଗିବନି। ତ ହାଲକା ତାକୁ ତେଲରେ ଭାଜିକି ବାହାର କରିବା। ଏବେ ହେଇଗଲାଣି, ଦେଖିପାରୁଥିବେ ଭଜା ହେଇଗଲା। ଆମେ ଏବେ ପ୍ରସ୍ତୁତ କରିବା କ୍ଷୀରି। ଏଠି ଆମେ ଚୁନା ଏବେ କରିନେଇଛେ। ଏବେ ଆମେ ଗ୍ୟାସରେ ଡେକ୍ଚି ବସେଇବା। ଗ୍ୟାସରେ ଡେକ୍ଚି ବସି ସାରିଲାଣି। ଏଠି ଏବେ ଘିଅ ପଡ଼ିଛି। ଏବେ ଆମେ କ୍ଷୀର ଢାଳିବା। କ୍ଷୀରକୁ କଞ୍ଚା ପକେଇବେ। ଦେଖନ୍ତୁ, କ୍ଷୀର ଉପରେ କେତେ ସୁନ୍ଦର, ମାନେ ଦେଶୀ ଘିଅ, ଗୁଆ ଘିଅ ପକେଇବେ, ତାର ସ୍ମେଲ୍ କିଛି ଅଲଗା ଆସିବ। ତାପରେ ଯେତିକି କ୍ଷୀର ସେତିକି ପାଣି ଦେବେ। ମାଣେ ଚାଉଳ ଚୁନାକୁ ଲିଟରେ କ୍ଷୀର ଆମେ ନେଇଛେ। ତାପରେ ଆମେ ଏବେ ନଡ଼ିଆ ପକେଇବା। ନଡ଼ିଆ ସାଙ୍ଗରେ ଆମେ ଦେଖିପାରୁଥିବେ ଏବେ ସବୁ ଜିନିଷ ପକାଉଛେ। ଏଗୁଡ଼ା ସବୁ ଭଜା ହେଇକି ଥିଲା। ୟାର ଏଇଟା ମସଲାଟା ହେଉଛି ମେନ୍। ଦେଖିପାରୁଥିବେ ବଡ଼ ଓଷାର ମସଲା ଭୋଗ ସବୁ ପଡ଼ି ସାରିଲାଣି, ଦେଖିପାରୁଥିବେ। ତାକୁ ଆମେ ଏବେ ଟିକେ ମିକ୍ସ କରିନେବା। ଏବେ ଆମେ ଚିନି ପକେଇବା।
ଆପଣମାନଙ୍କୁ ଯେତିକି ମିଠା ଦରକାର ସେତିକି ହିଁ ଚିନି ପକାଇବେ। ତ ମୁଁ ଏଠି 3 କପ୍, 4 କପ୍ ଚିନି ନେଉଛି, କାହିଁକିନା ଟିକେ ମିଠା ହେଲେ ଭଲ ଲାଗିବ। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ତେଜପତ୍ର ବି ପକା ହେଇଛି, କାହିଁକିନା ତେଜପତ୍ରଟା ଭୋଗରେ ପଡ଼ିଲେ ତା'ର ଭଲ ସ୍ମେଲ୍ ଆସେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖା ହେଉଛି। ଆପଣ ସବୁ କିଛି ୟା ଦେହରେ ପକାଇ ପାରିବେ, କନ୍ଦମୂଳ, ଆଖୁ, ଘରେ ଯାହା ଆଭେଲେବୁଲ୍ ଥିବ ପକାଇବା ପାଇଁ ପକାଇ ପାରିବେ। ତାର ତ ମେନ୍ ଦେଖିପାରୁଥିବେ ନଡ଼ିଆ, ନଡ଼ିଆ ପକା ହେଇଛି। ନଡ଼ିଆ ଟିକେ ବେଶୀ ପକାଇଲେ ଭଲ ଲାଗେ। ବହୁତ ଇଜିଲି ଘରେ ବନେଇ ପାରିବେ ବଡ଼ ଓଷା ଭୋଗ କ୍ଷୀରି। ତ ଦେଖୁଥିବେ ମୋ ରେସିପିଟି, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି। ତା ବଦଳରେ ମୁଁ କେଉଁ ୱେରେ କରୁଛି ଭୋଗଟି ଆପଣମାନେ ଦେଖିପାରିବେ। ସେମିତି ଘରେ ନିହାତି ଟ୍ରାଏ କରିବେ, ଘରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଲାଗିଲା। ତା ଆଗରୁ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ପର୍ଯ୍ୟନ୍ତ ଆମେ ଏବେ ତା'ର ପେଷ୍ଟ ବନେଇବା। ସେ ଚାଉଳ ଚୁନାକୁ ପାଣି ଦେଇକି ତାକୁ ଆଗରୁ ଗୋଳେଇକି ରଖିବା। ପାଣିଆ ନୁହଁ କି ବେଶୀ ବହଳିଆ ନୁହଁ, ନର୍ମାଲ ତାକୁ ଗୋଳେଇକି ଆଗରୁ ରଖି ନେଇଥିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ମିଶି ଯାଇଛି। ମଝିରେ ମଝିରେ ଆମେ ତାକୁ ଚଲେଇ ନେବା ଫୁଟିବା ପୂର୍ବରୁ, କାହିଁକିନା ଚିନି ତଳେ ଲାଗିଯାଇପାରେ। ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିବା ଫୁଟିବା ପାଇଁ। ଆଉ ଯେଉଁ ଚିନିଟା ପକା ହେଇଛି ସେ ବି ମେଲ୍ଟ ହେବ। ତ ଦେଖିପାରୁଥିବେ ଆସ୍ତେ ଆସ୍ତେ ଫୁଟି ବି ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ସେ ଫୁଟିଲାଣି। ତ ଏବେ ଆମେ ତାର ଯେଉଁ ଆଣ ରଖିଥିଲେ ତାକୁ ଏବେ ଆମେ ଢାଳିବା, ଆସ୍ତେ ଆସ୍ତେ ଢାଳିବା ତାକୁ। ଦେଖିପାରୁଥିବେ ତା ଆଣକୁ ଆମେ ଏବେ ଢାଳି ନେଇଛନ୍ତି। ଏବେ ୟାକୁ ମାନେ ପୁରା ପାଣି ହେଇଛି, ଦେଖୁଛନ୍ତି, ପୁରା ବସିକି ପୁରା କ୍ଷୀରି ପରିକା ହେବା ପାଇଁ 30 ମିନିଟ୍ ଲାଗିବ। 30 ମିନିଟ୍ରେ ଆମର ପ୍ରସ୍ତୁତ ହେଇଯିବ। ତ ସେବେ ପର୍ଯ୍ୟନ୍ତ ୟାକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ମଝିରେ ମଝିରେ ତାକୁ ଏମିତି ଚଲଉଥିବେ, ତା ଫଳରେ ଭୋଗଟି ଲାଗିବନି। ଦେଖିପାରୁଥିବେ କେମିତି ବହଳିଆ ବହଳିଆ ହେଇଯାଇଛି।
ମୁଁ ଆଉ ଟିକେ ପାଣି ଦିଏ, ଗୋଟେ ପଡ଼ିଯିବ।
ତ ଦେଖିପାରୁଥିବେ 30 ମିନିଟ୍ ପରେ ଆମର ପୁରା କ୍ଷୀରି ମାନେ ବଡ଼ ଓଷା ଭୋଗ ପୁରା ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ପୁରା ଟେଷ୍ଟି ଟେଷ୍ଟି ୟମି ୟମି। ଦେଖନ୍ତୁ ତାର ଫ୍ଲେଭର୍ ବି ବହୁତ ଭଲ ଆସୁଛି, ବାସ୍ନା ୱାଓ।
ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଖିରି। ନିଶ୍ଚିତ ଟ୍ରାଏ କରିବେ।
ଦେବିନି ଯୋଉଥିରେ ରଖିଦିଏ ଟିକେ। ଆମର ସେ ଯୋଉ ଗୋଟାଳିଆ ଟିଫିନଟା କ'ଣ ହେଲା? କୋଉଥିରେ ଥିବ।
ଟେଷ୍ଟ କରିବା କେମିତି ହେଇଛି।
ଏତିକି ନା ସମସ୍ତେ ଖାଇବେ, ଏମିତି କରିଦେଲେ।
ତ ଫ୍ରେଣ୍ଡସ୍, ଘରେ ନିଶ୍ଚୟ ଟ୍ରାଏ କରିବେ, ଫ୍ରେଣ୍ଡ ସର୍କଲ୍ ସମସ୍ତଙ୍କୁ ସେୟାର କରିବେ।
ପୁରା ବଡ଼ ଓଷା।
କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ନିଜେ ଘରେ ଟ୍ରାଏ ବି କରିବେ। ଯେଉଁମାନେ ବଡ଼ ଓଷା କରୁନାହାନ୍ତି କିମ୍ବା ମାନେ ଭୋଗ ଖାଇବାକୁ ତ ମାନେ ଜାଣୁଥିବେ, ବେଶୀ ମାନେ ମିଳେ ହିଁ ନାହିଁ, ତ ନିହାତି ଘରେ ଏମିତି ଟ୍ରାଏ କରିକି ଖାଆନ୍ତୁ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ହେଇଛି।